ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ନାରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ। ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି। ତେବେ ଆଉ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ କେବଳ ଥରେ ମାତ୍ର ପ୍ରୟୋଗ କରି ଆପଣ ସେହି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜ ମନ ମୁତାବକ କାମ ହାସିଲ ମଧ୍ୟ କରିପାରିବେ। ସେ ଦିନ ରାତି ଆପଣଙ୍କ ପ୍ରେମରେ ତଡ଼ପିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସେୟା ହିଁ କରିବ। ତେବେ ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିପାରିବେ। କିପରି ଏ ବିଧିକୁ ପ୍ରୟୋଗ କରି ଆପଣ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ସବୁକିଛି ମୁଁ ଆଜି ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓରେ ସବୁ ବତେଇଦେବି। ତେଣୁକରି ମୋର ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ। ଚାଲନ୍ତୁ ଜାଣିବା ବିଧିକୁ ଆପଣ କିପରି ପ୍ରୟୋଗ କରିବେ। ପ୍ରଥମ କଥା ହେଉଛି, ଆପଣ ଏପରି ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ତାପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ କାଗଜ ଉପରେ ଲେଖିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ କିପରି ଲେଖିବେ। ମନେକର ତା ନାଁ ହେଉଛି ରୀମା, ରୀମା ଲେଖିବେ। ଟିକେ ଏଇଠି ଗ୍ୟାପ୍ ଛାଡ଼ିକି ଏଇଠି ପ୍ଲସ୍ ଚିହ୍ନ ଦେବେ ଆଉ ଟିକେ ଗ୍ୟାପ୍ ଛାଡ଼ି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଜିତୁ। ଏତିକି ଲେଖି ସାରିଲେ ବର୍ତ୍ତମାନ କ'ଣ କରିବେ, ଆପଣ ଏପରି ଗୋଟେ ବକ୍ସ ତିଆରି କରିଦେବେ। ଆମେ ଗୋଟେ ଏଇଠି ଯନ୍ତ୍ର ତିଆରି କରିବା। ବର୍ତ୍ତମାନ ଏପରି ଗାର ଟାଣି ଏପରି ଘର କରିଦେବେ। ଏବେ ଦେଖନ୍ତୁ ୟା ଭିତରେ ଆମେ କ'ଣ ଲେଖିବା। ଏଇଠି ହେଉଛି ଆପଣ ରୀମାର ନାଁ ଲେଖିବେ, ଏଇଠି ଜିତୁ ଲେଖିଦେବେ। ବର୍ତ୍ତମାନ ଏଇଠି ଲେଖିବେ ବସଙ୍ଗ, ଏଇଠି ତଙ୍ଗ, ଏଇଠି ଲେଖିବେ 3 ଆଉ ଏଇଠି ଲେଖିବେ 2। ଦେଖନ୍ତୁ, ରୀମା, ବସଙ୍ଗ, ତଙ୍ଗ, 3, 2, ଜିତୁ। ଏତିକି ଲେଖି ସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ତଳେ ଲେଖିଦେବେ। ତେବେ ଦେଖନ୍ତୁ ମନ୍ତ୍ରଟି କିପରି ଆପଣ ଲେଖିବେ। ଓମ୍ ଧ୍ରୁବାବସ୍ୟଂ ଆମୁକଂ ଦେହି ମେ ବଶ୍ୟତେ। ଏବେ ଆପଣ କ'ଣ କରିବେ, ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ତିଆରି ହୋଇସାରିଛି। ବର୍ତ୍ତମାନ ଏ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ, ପୁରା ନିଷ୍ଠାର ସହ ଜପିବେ। ଓମ୍ ଧ୍ରୁବା ବଶ୍ୟଂ ଆମୁକଂ ଦେହି ମେ ବଶ୍ୟତେ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନ୍ତ୍ରର ଆପଣ 21 ଥର ଉଚ୍ଚାରଣ କରିଦେବେ। ମନ୍ତ୍ର 21 ଥର ଉଚ୍ଚାରଣ କରିସାରିବା ପରେ ଏଇ କାଗଜଟିକୁ, ମାନେ ଏଇ ଯେଉଁ ଯନ୍ତ୍ର ତିଆରି କରିଛନ୍ତି, ଏଇ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲାଇ ଦେବେ। 3 ଥର ବୁଲାଇ ସାରିଲା ପରେ ଆପଣ କାଗଜଟିକୁ ମୋଡ଼ି ନେଇ ନିଜ ଘର ପାଖରେ ଥିବା ଯେକୌଣସି ମଶାଣି ପାଖକୁ ଯିବେ ଆଉ ମଶାଣିର ବାହାରେ ଛିଡ଼ା ହୋଇ ଆପଣ ମଶାଣି ଭିତରକୁ ଏଇ କାଗଜଟିକୁ ଫୋପାଡ଼ି ଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ ଦିନ 12ଟାରୁ ସନ୍ଧ୍ୟା 7ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।